ଥରେ ରାତିରେ ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ତାଙ୍କ ସହ କ'ଣ ହେବାକୁ ଯାଉଥିଲା। କିଛି ସମୟ ପରେ ଆକାଶ ଅନ୍ଧାର ହୋଇଗଲା। ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଗଲା। ବର୍ଷା ପବନ ଶବ୍ଦରେ ଗୋଟିଏ ମା ଚଢ଼େଇର ନିଦ ଭାଙ୍ଗିଗଲା। ଆରେ ଧନ, ଶୀଘ୍ର ଉଠୁ, ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି କିଛି ବିପଦ ଆସିପାରେ। ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷାରେ ଭାଙ୍ଗିବନି। ନା ରେ ସୁନା, ମୁଁ ଏଭଳି ବର୍ଷା ଆଗରୁ କେବେ ଦେଖିନଥିଲି। କେଜାଣି କାହିଁ ମୋତେ ଭାରି ଡର ଲାଗୁଛି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ତାଙ୍କ ଘର ଜୋର ଜୋର ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ଜଙ୍ଗଲରେ ଚାରିଆଡ଼େ ପାଣି ହୋଇଗଲା। ମୋ ଧନ, ତୁ ଠିକ ଅଛୁ ତ? ହଁ ମା, ମୁଁ ଠିକ ଅଛି, ହେଲେ ମତେ ଭାରି ଡର ଲାଗୁଛି। ତୁ ଜମା ଡରେନି, ମୁଁ ତୋ ପାଖରେ ଅଛି। ବର୍ଷା ଛାଡ଼ିଗଲେ ସବୁ ଠିକ ହୋଇଯିବ। ଠିକ ସେଇ ସମୟରେ ତା ସାଙ୍ଗ ତା ପାଖକୁ ଆସିଲା। ଆରେ ଚଢ଼େଇ, ତୋରି ବି ଘର ଭାଙ୍ଗିଗଲା? ମୋ ଘର ତ ଆଗରୁ ଭାଙ୍ଗିଥିଲା, କଣ ତୁମ ଘର ବି ଭାଙ୍ଗି ଯାଇଛି? ଏ ବର୍ଷାରେ ସବୁ ଚଢ଼େଇ ଘର ଭାଙ୍ଗି ଯାଇଛି। ବର୍ଷାରେ ଘର ଭାଙ୍ଗି ଯିବାରୁ ସେ ଜଙ୍ଗଲର ସବୁ ଚଢ଼େଇ ଏକାଠି ହୋଇ ଗୋଟେ ଜାଗାରେ ମନ ଦୁଃଖରେ ବସିଥିଲେ। ଏମିତି ସକାଳ ହେଲା, ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା, ଏବେ ଶୀଘ୍ର ଆମ ଘରକୁ ସବୁ ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ, ତୁ ଠିକ କହୁଛୁ, ଚାଲ ସମସ୍ତେ ଘର କରିବାକୁ କାଠ ଖୋଜିବା। ତାପରେ ସବୁ ଚଢ଼େଇ କାଠ ଖୋଜିବାକୁ ସେଠାରୁ ଚାଲିଗଲେ। କିଛି ଦୂର ପରେ ପାରା କିଛି କାଠ ପାଇଲା ଆଉ କହିଲା, ଆରେ, ଏଟାରେ ବହୁତ କାଠ ପଡ଼ିଛି, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏଇ କାଠରେ ମୁଁ ମୋର ଘର ତିଆରି କରିବି। ଏହିଭଳି ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘର ତିଆରି କଲେ। ଏପଟେ ଦୁଷ୍ଟ କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇ କିଛି ସମୟ ପରେ ସେ ଗୋଟେ ଜାଗାରେ କାଠ ପାଇଲା। ଏଇ ତ, ଏଠାରେ କିଛି କାଠ ପଡ଼ିଛି, ଏହାକୁ ନେଇ ଏକ ମଜବୁତ ଘର ତିଆରି କରିବି। ମା ଚଢ଼େଇ ଏପରି ଚିନ୍ତା କରିବା ସମୟରେ ଦୁଷ୍ଟ କାଉ ସେଠାକୁ ଆସିଲା। ଆରେ ଚଢ଼େଇ, ଏ କାଠ କ'ଣ ତୋର? ହଁ କାଉ, ଏଠି କାଠ ପଡ଼ିଥିବାର ମୁଁ ଦେଖିଲି। ଏବେ ଏଇ କାଠ ନେଇ ମୋର ଏକ ମଜବୁତ ଘର ତିଆରି କରିବି। ତୁ ଏ କାଠ ନେଇପାରିବୁନି, କାରଣ ତୋ ଠାରୁ ଆଗରେ ମୁଁ ଏ କାଠ ଦେଖିଲି, ସେଥିପାଇଁ ଏ କାଠ ଏବେ ମୋର। ଆରେ କାଉ, ତୁ ମିଛ କହୁଛୁ, ଏ କାଠକୁ ମୁଁ ପାଇଲି, ଏ କାଠ ମୋର। ଚୁପ୍ କର ଚଢ଼େଇ, ଏ କାଠ ମୁଁ ନେବି। ଭଲରେ ଭଲରେ ଏ କାଠକୁ ମତେ ଦେଇଦେ, ନହେଲେ ମୁଁ କ'ଣ କରିପାରେ ତୁ ଜାଣିଥିବୁ। ଦୁଷ୍ଟ ଚଢ଼େଇର ଏମିତିକା କଥା ଶୁଣି ମା ଚଢ଼େଇ ଡରିଗଲା। ତାପରେ କାଉ ସବୁ କାଠ ସେଠାରୁ ନେଇଗଲା। ତାପରେ ବିଚରା ମା ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା। ମା, କଣ ଖାଲି ହାତରେ ଆସିଛ? କାଠ ପାଇଲନି? ଆମେ ଘର କିପରି କରିବା? ଆରେ ସୁନା, ମୁଁ କେତେ କଷ୍ଟରେ କାଠ ପାଇଥିଲି, ସେ ଦୁଷ୍ଟ କାଉ ମୋ ଠାରୁ ସବୁ କାଠ ଛଡ଼େଇ ନେଲା। ମା ଚଢ଼େଇର ଏମିତିକା ଦୁଃଖ ଦେଖି ଆମ୍ବ ଗଛ କହିଲା, ଆରେ ଚଢ଼େଇ, କାଇଁ ମନ ଦୁଃଖରେ ବସିଛୁ? ଏ ବର୍ଷାରେ ମୋ ଘର ଭାଙ୍ଗିଗଲା, ଆଉ ମୁଁ ଘର କରିବାକୁ କାଠ ପାଉନି। ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ସୁନ୍ଦର ଘର କରିଦେବି। ସେ ଘରର ବର୍ଷା କିଛି କ୍ଷତି କରିପାରିବନି। କିଛି ସମୟ ପରେ ସୁନ୍ଦର ଘର ହେଲା ଆଉ ମା ଛୁଆ ଖୁସିରେ ରହିଲେ। ଏପଟେ ଜଙ୍ଗଲର ସବୁ ଚଢ଼େଇମାନେ ଘର ତିଆରି କରି ରହୁଥିଲେ। ଏମିତି କିଛି ଦିନ ବିତିଗଲା। ପୁଣି ଜଙ୍ଗଲରେ ବର୍ଷା ପବନ ହେଲା ଆଉ ସମସ୍ତଙ୍କ ଘର ଭାଙ୍ଗିଗଲା। ଆରେ, ଆମ ସମସ୍ତଙ୍କ ଘର ପୁଣି ତ ଭାଙ୍ଗିଗଲା, ଆଉ ଏ ଜଙ୍ଗଲରେ ରହିହେବନି। ଚାଲ ସମସ୍ତେ ପାଖ ଜଙ୍ଗଲକୁ ଯିବା। ଏହା କହି କିଛି ବାଟ ଯିବା ପରେ ମା ଚଢ଼େଇକୁ ଦେଖିଲେ ଆଉ ସେମାନେ ମା ଚଢ଼େଇ ପାଖକୁ ଗଲେ। ଆରେ ଚଢ଼େଇ, ତୁ ଏ ଗଛରେ କେମିତି ଏତେ ସୁନ୍ଦର ଘର କଲୁ? ଆମ ଘର ତ ସବୁ ବର୍ଷାରେ ଭାଙ୍ଗିଗଲା, କେବଳ ତୋ ଘର ଭାଙ୍ଗିନି। ଆମକୁ ଟିକେ କହ, ତୁ ଘର କେମିତି ତିଆରି କଲୁ? ଆମେ ବି ତୋ ଭଳିଆ ଘର ତିଆରି କରିବୁ। ମା ଚଢ଼େଇ ଏମାନଙ୍କୁ ସବୁ କଥା କହିଲା ଆଉ ଜଙ୍ଗଲର ସବୁ ଚଢ଼େଇ ସେ ଗଛ ପାଖକୁ ଗଲେ। ଚଢ଼େଇମାନଙ୍କ ଦୁଃଖ ଦେଖି ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେଲା ଆଉ ଜଙ୍ଗଲରେ ସବୁ ଚଢ଼େଇ ଖୁସିରେ ରହିଲେ। ଆରେ ଦୁଷ୍ଟ କାଉ, ତୁ ମା ଚଢ଼େଇକି ହଇରାଣ କରିଛୁ, ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ, ମୁଁ ତାକୁ ସାହାଯ୍ୟ କରେନି। ଜଙ୍ଗଲର ସବୁ ଚଢ଼େଇ ଖୁସିରେ ରହିଲେ। ଆଉ ସେପଟେ କାଉ ବର୍ଷାରେ ଓଦା ହେଉଥିଲା ଆଉ ନିଜର ଭୁଲ ଅନୁତାପ କରୁଥିଲା। ଏଥିରୁ ଆମେ କ'ଣ ଶିଖିଲେ? ଅନ୍ୟକୁ ହଇରାଣ କଲେ ନିଜେ ହଇରାଣରେ ପଡ଼ିବ।